ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଏପ୍ରିଲ ମାସ 16 ତାରିଖ ମଙ୍ଗଳବାର, ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଅଛି ଦିନ 1:17 ପର୍ଯ୍ୟନ୍ତ, ତାପରେ ଆସିଯିବ ନବମୀ। ସେଇଥିପାଇଁ ଆଜି ବାସନ୍ତୀ ଦୁର୍ଗା ଦେବୀଙ୍କର ମହାନବମୀ ଆଉ ଅଶୋକାଷ୍ଟମୀ ମଧ୍ୟ ଆଜି ଅଛି। ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବଙ୍କର ଆଜି ରଥଯାତ୍ରା ଆଉ ଆମର ଶ୍ରୀମନ୍ଦିରରେ ମଧ୍ୟ ଆଜି ଜେଉଟ ଭୋଗ। ଯଦି ଆଜି ଆମେ ଦେଖୁଛନ୍ତି ମକର ରାଶିର ଆଜି ଘାତବାର ଅଛି, ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ଆଜି ପୁଷ୍କର ଲାଗିବ, ଫଳରେ କୃଷି ହାନି ହେବ। କ'ଣ କରିବାକୁ ପଡ଼ିବ ନା ପୁଷ୍କର ଶାନ୍ତି ସହିତ ଭୂମିଦାନ କରିବାକୁ ପଡ଼ିବ। ଆଜି ଅଷ୍ଟମୀର ଏକଦିଷ୍ଟ ଶ୍ରାଦ୍ଧ ଅଛି। ନାରିକେଳ ଭକ୍ଷଣ ନିଷେଧ ଅଛି, ଲାଉ ଭକ୍ଷଣ ନିଷେଧ ଅଛି। ବାସନ୍ତୀ ଦୁର୍ଗାଙ୍କର ମହାନବମୀ ପୂଜା ହେବ, କିନ୍ତୁ ଆଜି ଅଛି ଅଶୋକାଷ୍ଟମୀ। ଏ ଅଶୋକାଷ୍ଟମୀ ରଥଯାତ୍ରା ସହିତ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା ଆଜି ଆରମ୍ଭ। ଆଉ ସବୁଠୁ ବଢ଼ିଆ କଥା ହେଲା, ଆଜି ଘରେ ଘରେ ଆମେ ଆଜ୍ଞା ଅଶୋକ ଗଛ ପ୍ରାୟ ଆମେ ଅନେକ ଲୋକ ଲଗେଇ ନଥାନ୍ତି, କିନ୍ତୁ ଲଗେଇବା କଥା। ଆଜି ଅଶୋକାଷ୍ଟମୀରେ ଅଶୋକ କଢ଼କୁ ସେବନ କରିବାର ଅଶୋକାଷ୍ଟମୀର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଯେ ଅଶୋକ କଢ଼ି ଆପଣ ନିଜେ ସେବନ କରନ୍ତୁ, ଅନ୍ୟକୁ ବି ଦିଅନ୍ତୁ। ଯଦି ଆପଣଙ୍କ ବାଡ଼ିରେ ଅଶୋକ କଢ଼ି ହେଇଛି, ଅନ୍ୟକୁ ବି ଦିଅନ୍ତୁ। କାହିଁକି ନା ଅଶୋକ କଢ଼ି ସେବନ କଲାବେଳେ ଆପଣ ଗୋଟିଏ ମନ୍ତ୍ର ପଢ଼ନ୍ତୁ, ତ୍ୱାଂ ଶୋକହରାଭୀଷ୍ଟ ମଧୁମାସ ସମୁଦ୍ଭବ ପିବାମି ଶୋକ ସନ୍ତପ୍ତ ମାମ ଶୋକଂ ସଦା କୁରୁ। ହେ ପ୍ରଭୁ, ମୋ ଭିତରୁ ଶୋକ ଦୂର ହେଇଯାଉ, ନ ଶୋକ ଅଶୋକ। ଅଶୋକ ଗଛ ଯଦି ବାଡ଼ିରେ ଅଛି ଆଜ୍ଞା, ଆପଣ ପୂଜା କରୁଛନ୍ତି, ମା ସୀତା ଯେହେତୁ ମାଟିରୁ ବାହାରିଥିଲେ, ମାଟି କିଛି ଖାଇ ଯାଇଥିଲେ, ତାଙ୍କର ବନ୍ଧ୍ୟା ଦୋଷ ଥିଲା, ସେ ଅଶୋକ ଗଛ ମୂଳେ ନେଇକିରି ତାଙ୍କୁ ରାବଣ ରଖିଲେ। ଆଉ ଅଶୋକ ଗଛ ମୂଳେ ରହିବା ଦ୍ୱାରା ତାଙ୍କର ବନ୍ଧ୍ୟା ଦୋଷ ଆଜ୍ଞା ନିରାକରଣ ହେଇଥିଲା। ଯଦି ଆମର ଆଜ୍ଞା ସନ୍ତାନ ସନ୍ତତି ହେଉନାହାନ୍ତି, ନିଶ୍ଚିତ ରୂପେ ଆମେ ଏତିକି କହିବୁ, ଗୋଟିଏ ଅଶୋକ ଗଛକୁ ଆପଣ ପୂଜା କରନ୍ତୁ। ଅଶୋକ ଗଛକୁ ପୂଜା କରିକିରି ଆପଣଙ୍କର ଯେଉଁ ମନୋକାମନା ଅଛି, ଆଜ୍ଞା ମୁଁ ମାତୃତ୍ୱ ଲାଭ କରିବାକୁ ଚାହୁଁଛି, ଶୋକ ଆପଣଙ୍କର ପଳେଇବ। ସେଇଥିପାଇଁ ପ୍ରତ୍ୟେକ ଘରେ ଅଶୋକ ଗଛ ରହିବା ଦରକାର। ଆମେ ରାବଣକୁ ଅଲଗା ଭାବିଥିଲେ ଯେ ସେ ମା ସୀତାଙ୍କୁ ନେଇକିରି ଗଲେ, ତାର କ'ଣ ଘର ନଥିଲା ଲଙ୍କାରେ? ଯେ ସୁନାର ମହଲ ଯେଉଁଠି ଥିଲା, ସ୍ୱର୍ଣ୍ଣ ମହଲରେ ନେଇକିରି ମାଙ୍କୁ ରଖିପାରିନଥାନ୍ତେ। ଅଶୋକ ବନରେ କାହିଁ ରଖିଥିଲେ ନା କୌଣସି ଶୋକ ରହିବ ନାହିଁ ଆଉ ମୋ ମାଆଙ୍କର ବନ୍ଧ୍ୟା ଦୋଷ ମଧ୍ୟ ଦୂରୀକରଣ ହେଇଯିବ। ତାପରେ ଯାଇକିରି ମା ସୀତା ଆସିଥିଲେ, ଲବକୁଶକୁ ଜନ୍ମ ଦେଇଥିଲେ। ତେଣୁ ସେଇ ଦିନଠାରୁ ରହି ଆସିଛି। ଆମେ ଯଦି ଆଜି ଦିନରେ ଅଶୋକ କଢ଼ି ଖାଉଛନ୍ତି, ତାହେଲେ ଆମେ ମଧ୍ୟ ଆମର ଯାହା ଭୁଲ ଭଟକା ହେଇଥାଏ ମଣିଷ ଜୀବନରେ ତାହା ଦୂରେଇ ଯାଏ, ଶୋକ ରହେ ନାହିଁ। ସେଥିପାଇଁ ଅଶୋକ କଢ଼ି ସକାଳୁ ନେଇ ଆଗେ ଭଗବାନଙ୍କୁ ଚଢ଼େଇବେ, ପ୍ରଭୁ ରାମଙ୍କୁ ଚଢ଼େଇବେ, ଆପଣଙ୍କର ଯେକୌଣସି ଠାକୁର ଅଛନ୍ତି ତାଙ୍କ ପାଖରେ ଚଢ଼େଇବେ। ଯଦି ମନ୍ଦିରକୁ ଯାଉଛନ୍ତି ନେଇକି ଚଢ଼ାନ୍ତୁ, ତାପରେ ଆଣିକିରି ପରିବାରକୁ ଅଶୋକ କଢ଼ି ଖାଇବାକୁ ଦିଅନ୍ତୁ। ଆଜି ଆମର ଶ୍ରୀମନ୍ଦିରରେ ଗର୍ଭୋଦକ ବନ୍ଦାପନା ଅଛି, ତା ସହିତ ପ୍ରଭୁଙ୍କ ପାଖରେ ଆଜି ଜେଉଟ ଭୋଗ ଲାଗିବ। ଦର୍ଶକ ବନ୍ଧୁ, ଆମେ ଯେମିତି ସମୟ ଅନୁସାରେ କେଉଁ ଫଳ ପାଚିଲା, କେଉଁ ଫଳ ଖାଇବା, ଇଏ ଯେମିତି ଥାଏ, ଆମର ମହାପ୍ରଭୁ ଠିକ୍ ସେମିତି ଆଜି ତାଙ୍କ ପାଖରେ ଜେଉଟ ଭୋଗ ଲାଗିବ। ଇଏ ବହୁତ ବଢ଼ିଆ କଥା। ତା ସହିତ ଆଜି ବାସନ୍ତୀ ଦୁର୍ଗା ଦେବୀଙ୍କର ସନ୍ଧ୍ୟାବେଳକୁ ମହାନବମୀ ପୂଜା ଆଜି ଅଛି।